ଦେଖନ୍ତୁ, ଆସିଗଲେ ଇଏ ମାନେ ଖବର ପାଉ ପାଉ ତାଳସଜ ଖାଇବାକୁ ଆସିଯାଇଛି। ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ। ମା ଝୁଅ। ଆରେ, ତମ ତା ବାପା?
ହଁ, ମୁଁ କହୁଛି, ସେ ଆସୁ। ଘର ଭିତରୁ ପଶୁ ପଶୁ କହିଲେଣି, କହିଲେ କି ଆସିଛନ୍ତି କୁଆଡେ?
ତୁ ଗାଡି ଦେଖି ପାଇଲୁନି କି?
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ସକାଳୁ ସକାଳୁ ଆମେ ବାହାରି ଆସିଲୁ ସାଙ୍ଗମାନେ। ଦେଖନ୍ତୁ, ଏଇ ସୁନ୍ଦର ଜାଗାଟା ଦେଖାଅ। ସକାଳୁ ସକାଳୁ ସାଙ୍ଗମାନେ,
ଏଇ ଜାଗାଟାକୁ ଦେଖ।
ନଜାରା ନିଅ ପୁରା।
ଭ୍ୟୁ ତ ବଢିଆ। ଉପର ସେ ଦେଖ, ଏ ପାହାଡ ଗୋଟେ ଅଛି।
ପାହାଡରେ
ମାନେ ସେ ବାଦଲଟା ପୁରା ଘୋଡେଇ ଦେଇଛି କିନ୍ତୁ ସେ ପାହାଡକୁ।
ବାଦଲ ପୁରା ଲାଗିଯାଇଛି। ନାଇଁ, ପୁରା ସୁନ୍ଦର ଜାଗା।
ମସ୍ତ ଦେଖା
ଆମେ ସେ ଜାଗା ଉପରକୁ ଯାଉଛୁ ସାଙ୍ଗମାନେ। କୋଉଠିକି ଯାଉଛୁ ପୁରା ସସ୍ପେନ୍ସ। ବହୁତ ବଢିଆ ଜାଗାକୁ ଯାଉଛୁ ସାଙ୍ଗମାନେ। ଭୋର 4ଟା 5ଟାରୁ ଉଠିକି ଆଇଲୁଣୁ।
ଭୋର 4ଟାରୁ ଉଠିଲୁ, କାମ ଦାମ ସବୁ ସାରିକି।
5ଟା 10 15ରେ ବାହାରିଲୁ।
5ଟା 10 15ରେ ବାହାରିଲୁ।
ନାଇଁ? 5ଟା 10 15ରେ ବାହାରିଲୁ। ବହୁତ ବଢିଆ ଜାଗାକୁ ଯାଉଛୁ।
ମୋ ପୁତ୍ରମଣି ଶୋଇଛନ୍ତି ପୁରା ତକିଆ ବ୍ଲାଙ୍କେଟ ଫ୍ଲାଙ୍କେଟ ଘୋଡେଇ ହେଇକି ସେ ତାର ପୁରା ନିଦ୍ରାରେ ପୁରା।
ସେ ତାର ଶୋଇଛି। ଜାଗା ଉପରେ ପହଞ୍ଚିଲେ ସେ ଉଠିବ ଏକାଥରେ। ନାଇଁ?
ହଁ।
ବଢିଆ ଭିଉଟା କିନ୍ତୁ ଆକ୍ଚୁଆଲି ସେ ପାହାଡଟା ନାଇଁ?
ପାହାଡଟା ପୁରା ମାନେ ପାହାଡ ଦେଖାଯାଉନି, କିନ୍ତୁ ଗୋଟେ ସାଇନ୍ ହେଲା ଭଳି ଏମିତି ଚିକ୍ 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 ଦେଖା ହଉଛି। ତାପରେ ଭଲ କି ତାକୁ ଦେଖିଲା ବେଳକୁ ଏମିତି ଲାଗେ ପୁରା ବାଦଲଟା ପୁରା ଘୋଡେଇ ଦେଇଛି ପାହାଡକୁ ନା?
ବଢିଆ ଜାଗାଟା। ଏ ଆସି ବାଜିଯିବ ଏଇନେ 6ଟା 50।
6ଟା 50 ହେଲାଣି।
ମାନେ ଆମେ 2 ଘଣ୍ଟା।
5ଟାରେ ବାହାରିଥିଲୁ, 6ଟା 50 ହେଲାଣି।
ହଁ, 2 ଘଣ୍ଟା ହେଲାଣି ଗାଡି ଚଲଉଛୁ।
ଦି ଘଣ୍ଟା
ମାନେ ସାଙ୍ଗମାନେ, ତ ଖାଲି ବୁଲିବାକୁ ମନ।
ବୁଲିବାକୁ ଖାଇନି ପିଇନି କିଛି, ଆଉ ନ ଖାଇକି ତ ମୋ ପେଟ ଗୁନ୍ଦାଳି।
ହଁ, ପେଟ କଣ ଝାଡା କହୁଛି, ମୁଁ ଝାଡା ଯିବି ସକାଳୁ ଝାଡା ବସି ଯାଇଛି।
ମୁଁ କହିଲି-
କଣ ଗନ୍ଧିଆ ପାଡ଼ ଯୋଉ ପାଡୁଛି ଗାଡି ଭିତରେ।
ମିଛ, ଏତେ ମିଛୁଆ।
ମିଛ।
ମୋ ପେଟ
ଛି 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 ଛି, ମାନେ କଣ କହିବ?
ସାଙ୍ଗମାନେ, କମେଣ୍ଟ ମାଧ୍ୟମରେ ଏଇଟା ଜଣେଇବେ, ଆପଣମାନଙ୍କ ସାଙ୍ଗରେ ଏଇଟା ହୁଏ କି ନାହିଁ?
କଣ ହୁଏ?
ମାନେ କୋଉଠି ଗଲା ଆଇଲା ବେଳେ ଛାନିଆରେ ଝାଡା ଲାଗେ।
ଛାନିଆରେ ନା।
ତମକୁ ଲାଗେନି? ସତର କହିଲ।
ନା, ମତେ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦବାକୁ ଗଲେ, ମେଡିକାଲ ଗଲେ ମତେ ଟିକେ ଛାନିଆରେ
ମିଛୁଆ। ଆଚ୍ଛା, ମତେ ଯୋଉଠି ବି ଗଲେ ଛାନିଆରେ, ଘରୁ ବାହାରିକି ଯିବି ମାନେ ମତେ ଛାନିଆରେ କାହିଁକି ଲାଗେ? ଏମିତି ପ୍ରାୟ ଲୋକଙ୍କ ସାଙ୍ଗରେ ହୁଏ ଏଇଟା। ଏଇ ଜିନିଷ ବହୁତ ଲୋକଙ୍କ ସାଙ୍ଗରେ।
ତୋ ସାଙ୍ଗରେ ହୁଏ ପ୍ରାୟ ଲୋକ।
ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ ହୁଏ କି ନାହିଁ ଏଇଟା।
କଣ କାହାକୁ ଛାନିଆରେ ଝାଡା ଲାଗେ କି ନାହିଁ କମେଣ୍ଟରେ କହିବେ। ଛେ ଛେ, ଛେ, ଏ ହଗୁରା କଥା ତୁ ରଖରେ। ସକାଳୁ ସକାଳୁ ସାଙ୍ଗମାନେ ଅପେକ୍ଷାରେ ଥାଆନ୍ତୁ, ଆମେ କୋଉ ଜାଗାରେ ପହଞ୍ଚୁ, ବଢିଆ ଜାଗାରେ ପହଞ୍ଚିବୁ ସାଙ୍ଗମାନେ।
ଆଗେ କହନ୍ତି ଟିକେ ଖାଇଦବୁ କୋଉଠି ରହିକି।
ଖାଇଦବୁ, ତାପରେ ସେ ଜାଗା ଉପରେ ପହଞ୍ଚି ଦେଖିବେ।
ଖାଇବି ଖାଇବି ହଉଛି, ମତେ କୋଉଠି ଅଟକଉ ରଖଉନାହାନ୍ତି। କହୁଛନ୍ତି ଏତେ ଏବେ ଘରୁ ବାହାରୁ ବାହାରୁ ତତେ ଏମିତି ଭୋକ କଲାଣି, ଆଉ ଟିକେ ଅଧିକା ବାଟ ପହଞ୍ଚିଗଲେ, ଅଧ ବାଟ ପହଞ୍ଚିଗଲେ ଖାଇବୁ ମତେ କହୁଛନ୍ତି।
ସୁନ୍ଦର ଜାଗା, ଜୀବନର ସବୁଠୁ ଭଲ ଜାଗାକୁ ଆମେ ଯାଉଛୁ। ଦେଖନ୍ତୁ ସାଙ୍ଗମାନେ, ବାଟରୁ ମିଳିଲା ତାଳସଜ।
ଏ ଖରାରେ ଅଟକେଇକି।
ଖଜୁରୀ କୋଳି, ଦେଶୀ ଖଜୁରୀ କୋଳି କି ତାଳସଜ। ଚାଲ ଗାଡ଼ି ଚାଲ। ପଛରେ ରଖିଦେବି କି?
କଣ ଦେଖ ବେ, ଦେଖ ଦେଖ, ତାକୁ ଦେଖ।
ସେ ତାର ଶୋଇ ପଇଲାଣି।
ଶୋଇଛି ସେ, ଖାଲି ଘଣ୍ଟାକୁ ଘଣ୍ଟା ପଚାରୁଛି କେତେ ବାଟ ହେଲା, କେତେ ବାଟ ହେଲା।
ଆମେ ଆଜି ଗାଁକୁ ଯାଉଛୁ ହେଲା। ଗାଁରେ ମାମା ହେରିକା, ଆମ ଘରେ କେହି ଜାଣିନାହାନ୍ତି ଆମେ ଆଜି ଗାଁକୁ ଯାଉଛୁ ବୋଲି। ଦେଖିବା ପହଞ୍ଚିବା, ଦେଖିବା ତାଙ୍କ ରିଆକ୍ସନ କ'ଣ, ସେ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି।
ହେଇ ଶୁଣ, ଆଗ କଣ କରିବା ଜାଣିଛ? ଆଗ ଦେଇକି ଛକ ଯୋଉ ବନ୍ଧ ଉପରୁ ଡାକିଦବା।
କାହିଁକି?
ମିଛରେ କଣ ଗୋଟେ କଲ୍ କରି କହିବା, ଡାକିଦବା।
ଦେଖିବା, ଚାଲ ଦେଖିବା, ଆହୁରି ଘଣ୍ଟାଏ ଖଣ୍ଡେ ଲାଗିବ, ଦେଖିବା।
ହାଁ।
ଦେଖିବା କଣ।
ଖରା ଯୋଉ ହଉଛି ଲୋ ମା, ଏ ଗାଡ଼ିରେ ଯାଉଛୁ ବୋଲି ଟିକେ ରଖିଆ, ନହେଲେ ବାର ବାଜି ଯାଆନ୍ତା ମଣିଷର।
ଆମେ ଆକ୍ଚୁଆଲି ଆଉ ସମୁଦାୟ 50-60 କିଲୋମିଟର ଦୂରରେ ଅଛୁ ଯେ ଘରଠୁ।
ଆଉ ଘଣ୍ଟେ ଲାଗିବ ଆଉ।
କିନ୍ତୁ ରୋଡ କାମ ହଉଛି, ରୋଡ କାମ ହଉଛି।
ଏ ରୋଡ ଟିକେ କାମ ହଉଛି ବୋଲି ଟିକେ ଅସୁବିଧା, ନହେଲେ ଆମେ ଏତେବେଳକୁ ଆମେ ପହଞ୍ଚି ସାରନ୍ତୁଣି। ଆଉ ଏଇଠି ଟିକେ ତାଳସଜ, ଆରଥର ଆସିଥିଲୁ ତରଭୁଜ ନେଇଥିଲୁ, ସେ ତରଭୁଜ ହେଲା ନଥିଲା ସେ ଲୋକଟି, ସେ ଆଉ ଅଲଗା ଲୋକ ବିକୁଥିଲେ, କାହିଁ ଆଣିଲୁନି ତାଙ୍କ ପାଖରୁ। ମୁଁ କହିଲି ତାଳସଜ ନବା। ତାଳସଜ ସେ ମାର୍କେଟ ଭିତରେ ଦେଖିଥିଲୁ, ମୁଁ କହିଲି ଭିଡ଼ରେ ରହିବାନି, ଚାଲ ଫାଙ୍କା ଜାଗାରେ ଦେଖିକି ରହିବା। ଏଇଠି ତାଳସଜ ମିଳିଲା, ଆଉ ଖଜୁରୀ କୋଳି ଆଣିଲୁ। ଆଉ ଗୋଟେ କି କୋଳି, ଛୋଟ ଛୋଟ କି କୋଳି କହିଲେ?
ମୁଁ ଜାଣିନି, ତୁ ଖାଇଲୁ, ମୁଁ ଖାଇଲିନି। ମୁଁ ବିଷ ଫିଷ କଣ ହେଇଥିବ।
ଓ ନା, ଏବେ ବିଷ ବିଷ ହେଇକି ମତେ ଦେଇଦେଲେ ଖାଇବାକୁ।
ମୁଁ ଦେଇଛି ତତେ, ତୁ ତ ନିଜେ ନିଜେ ଖାଇଲୁ।
ନିଜେ ଖାଇଲେ। ଆଉ ମନା କଲେନି ଖାଆନି ବୋଲି।
ମୁଁ କାହିଁ କହିବି?
ସିଏ କହିଲେ କି ମଟର ଭଳିଆ ଆକୁ ଖାଇବ, ମଞ୍ଜି ବି କହିଲେ
ଲୋଭ ତୋର ସବୁଥିରେ ଆଉ। ଯାହା ଖାଇବା ଜିନିଷ ଦେଖିଲୁ ମାନେ ତୋର ଆଗେ ଟକଳ ଭଳିଆ ପାଟିରେ ପକେଇ।
ପୁରା ମିଠା। କହିଲେ ମଟର ଭଳିଆ ଖାଇଦବ, ଆକୁ ମଞ୍ଜି ବି ଚୋବେଇ ଦବ। ପୁରା ରେଡ ରେଡ କଲର ଛୋଟ ଛୋଟ କୋଳି।
ଦେଖିବା, ଘରେ ପହଞ୍ଚିକି ଦେଖିବା ସେମାନେ କ'ଣ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି।
ଇଏ ତ କହୁଛନ୍ତି ତାଙ୍କୁ ଯାଇ ଡରେଇବି, ମୁହଁରେ ଗାମୁଛା ଫାମୁଛା ବାନ୍ଧିକି ଡରେଇବି। ଦେଖନ୍ତୁ ସାଙ୍ଗମାନେ, ଘରେ ଆସି ପହଞ୍ଚିଗଲୁ। ଇଏ ଲୁଚିକି ତାଙ୍କର ଗାମୁଛା ଗୁଡ଼େଇ ଯାଉଛନ୍ତି, ମାନେ ଯେମିତି କେହି ନ ଚିହ୍ନି ପାରନ୍ତୁ। ନିଅ ମୋବାଇଲ ନେଇକି, ମୋବାଇଲ ନେଇକି ଯାଅ, ମୋବାଇଲ ନେଇକି ଯାଅ। କିଏ ଜାଣିପାରିବ?
କଣ ପାଗଳଟା କିରେ? କିଏ? କେମିତି ଜାଣିଲି?
କିଏ ଜାଣିଲ? ବଡ କହିଦେଇଛନ୍ତି। ହଁ, ଏଇ କହିଦେଇଛନ୍ତି ମାମାକୁ।
ଛୋଟୁ କିନ୍ତୁ ଆସିନି, ଛୋଟୁ ରହିଛି ସଜନ ମାମୁଙ୍କ ପାଖରେ।
ସେଟା ମାମୁଁ ପାଖରେ ଅଛି, ଆସ। ମାମୁଁ କେନ୍ଦ୍ରାପଡ଼ାରେ। ଆରେ କଣ କାମ ଅଛି, ସେ ଯାଇଛି, ଆସିବ ଆଉ କଣ।
ହୁଁ, ଖୁସି ନା ଆଉ କଣ? ହସ ନାହିଁ କଣ? ଆଉ ଖୁସି ହେଇ କୁଣ୍ଢେଇ। ହଁ।
ସିଏ କେମିତି ଜାଣିଲା ଆମେ ଆଇଛୁ?
ହଁ, ସିଏ ଏବେ ଗଲେ ଭତ୍ତା ଆଣିବା। ଏ ଅପା କହୁଥିଲା, କହିଲେ କି କହିଦବ ଆଉ।
ମୁଁ ବା କହୁଛି, ସେ କହିଦେବେ, ଦେଖିଲା ବେଳକୁ ସତରେ କହିଦେବେ।
ହଁ, ସେ କହିଦେଇଛି ଆଉ ଗଲା, ଫସର ଫାଟିଗଲା।
ହଁ।
ଆଉ ମୁଁ ଶୋଇଛି।
ହଁ, ସେତେବେଳେ ନାଇଁ କଲ୍ କରିଥିଲା, ମୁଁ ଗାଡ଼ିରେ ଶୋଇ ପଡ଼ିଥିଲି।
ମୁଁ କହିଲି କଣ ଏତେବେଳେ ହେଲାଣି ଶୋଇଛି। ମୁଁ କହିଲି ଆଉ ପୁଅ ନା ପୁଅ ଶୋଇଛି। ମୁଁ କହିଲି ଆଉ ଶୋଇଥିବ, ତାର ଡ୍ୟୁଟିରୁ ଆସିବ 1:30 ବେଳକୁ, ରୋଷେଇ କରିବ, ଖାଇବ ଆଉ।
ସେ ଖୁସି ହେଇ ପୁଅକୁ କୁଣ୍ଢେଇବା କଥା। ଛୋଟୁ ସେ ଘରେ ବା, ଛୋଟୁକୁ ଦେଖୁନ ସେ ଘରେ। ଗୁନୁ, ଗୁନୁ ବାହାର ବା।
ଖରା ହଉଛି, ଶାନ୍ତି ହଉଛି, ବାହା ହଉଛି। ଭିତରେ ଭିତରେ ପଶି ଯାଇଛି ଆଉ।
ବଡ କହିଦେଇଛନ୍ତି ଆଉ କହୁଛି କହିଦେବେ।
ହଁ, ମୁଁ କହୁଛି, ସେ ଆସୁ। ଘର ଭିତରୁ ପଶୁ ପଶୁ କହିଲେଣି, କହିଲେ କି ଆସିଛନ୍ତି କୁଆଡେ?
ତୁ ଗାଡି ଦେଖି ପାଇଲୁନି କି?
ନାଇଁ, ସିଏ ମିଛରେ କହୁଛନ୍ତି। ବଡ ବି ବଡ।
ତୁ ଗାଡି ଦେଖି ଚିହ୍ନି ପାଇଲୁନି? ହଁ, ଦେଖାଯାଉ। ଆରେ, ଏଇଟା କଣ ଚକୋଲେଟ?
ଆହୁରି ଗୋଟେ ଅଛି।
ଏ କଣ?
ସେ ତାର ଦେଖିବନି ଖୋଲିକି।
ଦେଖାଯାଉ, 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 ଦେଖାଯାଉ।
ଆଁ? କି ଅଛି?
ଦେଖାଯାଉ, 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 ଦେଖାଯାଉ।
ଆଉ ସେ ଖୁସିରେ ଟାଉ ଟାଉ କିରି ଖାଇଦିଏ।
ଇଏ ସମସ୍ତେ।
ହଁ, ଗିଫ୍ଟ ଖୋଲୁଛି, ସେ ନର୍ଭସ ଫିଲ୍ କରୁଛି, ମତେ ସମସ୍ତେ ଅନେଇଛନ୍ତି। ମୁଁ ତାର ଇଏ କହିନୁର ହଜିବ ଘରେ। ସେ ଗୋଟେ ପଟୁ ଚିରି।
ସେଥିରେ ଅଛି କଉ ମାଛ।
ଧୀରେ ଧୀରେ ଦେଖିକି ଦେଖି।
କଉ ମାଛ ସତରେ ବା।
ଧୀରେ ଧୀରେ ଧୀରେ।
ଦେଖାଯାଉ। ଇଏ କଣ? ଇଏ କଣ?
ଦେଖାଯାଉ, ଶୀଘ୍ର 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 ଶୀଘ୍ର, ଚାଲ ଚାଲ, ଧୀରେ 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 ଧୀରେ।
ଆଚ୍ଛା।
ହଁ।
ଏଇଟା ଖୋଲ।
ଇଏ ସବୁ ବାହାରିଲା।
ସ୍କେଲ ଦରକାର ଥିଲା।
ଏଁ?
ଇସ୍, ତାର ପେଣ୍ଟ ଆଣିବାକୁ ମନେ ନାହିଁ। ପେଣ୍ଟ ଆଣ। କଣ ଭାଇ, ଏଇପଟେ ଖୋଲୁନୁ ଭାଇ।
ଦେଖିକି ଧୀରେ ସୁତା ଦେଖିକି କର।
ଆକାଶର ଆଜି କଣ କି ଜନ୍ମଦିନ?
ତା ଜନ୍ମଦିନ ଥିଲା, ଆମେ ଆସିପାରୁନଥିଲୁ।
ଆ ଦେହରେ କଣ ଅଛି?
ଆଜିରେ ସେ ଦେଖିବନି।
ଲଭଲି।
କଣ ଆକା କହୁଛି?
ଏଟା ଗୋଟେ ଟିଫିନ।
ଆଜ୍ଞା, ଆଉ ଖାଇବାକୁ ନେଇଯିବ ସ୍କୁଲ ଆଉ।
ପଖାଳ ନେଇଯିବ ଏଥିରେ।
ଏତେ ବଡ ହେଇଛି, ପଖାଳ ନେଇଗବ ଏଇଥିରେ। ସବୁ ଅନେଇଛନ୍ତି ଦେଖ, ସବୁ ଅନେଇଛନ୍ତି କି ଆଉ।
ତା ଭିତରେ ପୁଣି କ'ଣ ଅଛି ନା କ'ଣ? ଯା, ଇଏ କିଛି ଆଇଲା କି ନାହିଁ, ଚାଲିଲା ପଖାଳ। ହଁ ହଁ, ଆ ଇଏ ବାବା ଦାସ ଝୁଅ, ଦାସ ଝୁଅ, କାହିଁ ଏମିତି ହଉଛ? ହଁ, ଦାନ୍ତ ମକା ମଞ୍ଜି ତିନିଟା ତ ସମୁଦା ଆଉ ନାଇଁ। ପଖାଳ, ଏ ପଖାଳ ବାସୁନି ଭଲ। ହଁ।
ଏଇଟା ତ ହଉନି ସେଠି, ମୁଠେ ଭାତ ଦେଲ।
ଏ ପଖାଳ ଭଲ ବାସୁଛି ନା?
ବଢିଆ। ସକାଳେ ଛୁଆଙ୍କୁ ଖୋଇ ଦଉଥିଲେ ଏଇଠି, ମୁଁ ବି ବସି ପଡ଼ିଲି ତାଙ୍କ ସାଙ୍ଗରେ।
ତୁ ବସିପାରିଲି, ତୁ ବସିଥିଲୁ ସେଇଲା ଏଠି ମୁଁ ଖାଉଥିଲି। ତୋର ସବୁ ପୋଛାପୋଛି କରିକି ତୋର ତୁ ସବୁ ସରେଇକି ଖାଇବୁ ଆଉ କ'ଣ?
ଆଉ ଖାଇବିନି, ସକାଳୁ କିଛି ଖାଇନି।
ଆଁ?
କହିଥିଲି ନା ଗୋଟେ ଜଳଖିଆ କରେଇବେ, କୋଉଠି ବି ରହିନାହାନ୍ତି। 400 କିଲୋମିଟର।
ତାଳ ସଜ ଆଣିଥିଲି, କ'ଣ ହେଲା? ଇଏ ବୁଢା ହେଇଯିବ ବା।
ଆସିଲୁ, ଗୋଟେ ଜାଗାରେ ବି ରହିନାହାନ୍ତି, ପାଣି ଟୋପେ ବି ପିଇବାକୁ ରହିନାହାନ୍ତି।
କିଏ?
ତମେ।
ପାଣି?
ହୁଁ।
ଆଉ ପାଣି ପିଇନୁ ତୁ? ଆଉ ମୁତିବାକୁ ଗଲୁ ତିନି ଥର, ପାଣି ପିଇନୁ କ'ଣ? ଏ ମାମା, ତାଳ ସଜ ଗୋଟା ବାହାର କର, ଖାଇବା। କ'ଣ ଚାଲିଛି କ'ଣ? ଆରେ ଗେମ୍ ନାହିଁ, ଗେମ୍ ନାହିଁ, ଗେମ୍ ନାହିଁ ଛୁଆ, ଗେମ୍ ନାହିଁ। ତାଳ ସଜ ଗୋଟା ଆଣୁନୁ ଖାଇବା। 10 ଟଙ୍କା ଲେଖା ନେଲା ଚେକା, ଚେକା ନେଲା 10 ଟଙ୍କା, ବୁଝିଲୁ? ଚେକା 10 ଟଙ୍କା ନେଲା।
ମୁଁ ତ ଭାତ ଫାତ ଖାଉନି, ଫଳମୂଳ ଖାଇକି ଯା ବଞ୍ଚିବା କଥା।
ହଁ।
ହେଲା କି? ଆଣ, ସବୁ ଫଳ ଆଣ, ଫଳ ଆଣ।
ଏ ଯୋଉ ଢେଙ୍କାନାଳ ଭିତରେ ପଶିକି ଆଉଥିଲି, ସେ ଗାଁ ଭିତରେ ସେଇଠି ଖଜୁରୀ କୋଳି ଆଉ ଇଏ ବିକ୍ରି ହେଉଥିଲା, ତାଳ ସଜ। ମୁଁ ସେଇଠୁ ନେଇ ଆଇଲି ଆଉ।
ଯୋଉଠି ଯିବା ବୁଲିବାକୁ, ଏଇ ରାସ୍ତା ଦେଇ ଆଉ ଯିବାନି।
ନା, ଆମେ ସାଲେପୁର ରୋଡ଼ରେ ଯିବା।
ଲୋ ବୋପା।
ଚଣ୍ଡିଖୋଲ ରାସ୍ତା ବହୁତ ଖରାପ।
ଖରାପ ମାନେ ଅତି ଖରାପ।
ଖାଲି ପଥର ସବୁବେଳେ।
ଛି ଛି ଛି।
2 ଘଣ୍ଟା ଲାଗିଲା ବା।
ରୋଡ ସାଇଡ କାମ।
ଯୋଉଠି ଅଧଘଣ୍ଟାରେ ଆସି ପହଞ୍ଚିବ ଏଇଠି ଆମ
2 ଘଣ୍ଟା ଠିକ ଲାଗିଲା।
ଛଗରିଆ ପାଖରୁ ଏଠି କେତେ ଗଦା ହେଇଛି? ଛଗରିଆ ପାଖରୁ ଲୋକ।
ଦେଖିଲୁ, ଏଟା କଅଁଳିଆ ଅଛି। ଆଁ?
ମୁଁ ଆଉ ଜାଣିନି ପାଚିଲା କଞ୍ଚା, ମୁଁ କହିଲି ଏଇଟା କଣ?
ତାକୁ ପଚାରୁଛି ଏଟା କଣ ପାଚିଲା? ଏଟା ପାଚିଲା କଣ? ତାଳ ସଜ ପାଚିଲା କି କଞ୍ଚା? ତୋର ଯୋଉ ବୁଦ୍ଧି, ଆଁ?
ଇଲୋ ଇଲୋ, ପଳେଇଗଲା ଲୋ। ତାଟିଆ ଦିଅ ବା।
ସେ ତମେ ଫଟେଇ ଦେଲ।
ଫାଟିଗଲା ବେ।
ନା, ଫାଟି ଦେଖିବା କ'ଣ।
କଅଁଳିଆ ଅଛି ବା? ଆଁ?
କଅଁଳିଆ ଅଛି, ମିଠା ବି ଅଛି।
ଏ ଛୁଆ, ଆସରେ ଖାଇବ। ବୁଢୀ।
ଖଜୁରୀ କୋଳି ଖାଇଲୁନୁ?
ଦେଖିବା।
ଖାଇସାରିଲେଣି, ଆଉ ବାକି ଅଛି।
ଖଜୁରୀ କୋଳି ଆଉ ଅଛି।
ଆଁ?
ଖଜୁରୀ କୋଳି ଆଉ ମୁଁ ଆଣ୍ଟି ପେଟେ ଖାଉଛି।
ଏ ଆସ ବେ, ତାଳ ସଜ ଖାଇବ, ଆସ, ଏଇ ସବୁ ବସ। ଦେଖନ୍ତୁ, ଆସିଗଲେ ଇଏ ମାନେ ଖବର ପାଉ ପାଉ ତାଳ ସଜ ଖାଇବାକୁ ଆସିଯାଇଛି। ଦେଖନ୍ତୁ, ତାକୁ ଟିକେ ଦେଖନ୍ତୁ। ମା ଝୁଅ। ଆରେ ତମ ତା ବାପା ଇଏ, ସିଏ ଖବର ପାଉ ପାଉ ତାଳ ସଜ ଖାଇବାକୁ ପଳେଇ ଆଇଛି। ହଁ, ଯୋଉ ଖରା, କବାଟ ଦେଇ, କବାଟ ଦେଇଦିଅ ଖରା। ଆଉ ୟାର ଖାଇବା ସରୁନି, ସେତେବେଳେ ଉଠୁନି।
ନାଇଁ, ସରିଲାଣି ତ, ମୁଁ ଯାଉଛି।
ହଁ, ଗଲା ସରଉଛ ଆଉ ଦିଅ ତାକୁ ତାଳ ସଜ ଦିଅ।
ମୁଁ ସେ କହୁଛି ତୁ ଯାନା, ଯୋଉ ଗରମ ସେଠି ତୁ ଯାନା।
ଗରମ।
ଷ୍ଟାଣ୍ଡ ଫ୍ୟାନ୍, ଯୋଉ ଆମର ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ତମ ଖରା ଦିନ ସରିଗଲେ ମତେ ଦେଇଦବ।
ହଁ, ନେଇଯାଉ।
400 ଟଙ୍କା।
କାଇଁ, ଆମର ବା ଫ୍ୟାନ୍ ଆଣିଛୁ, ଟେବୁଲ ଫ୍ୟାନ୍।
ଆହୁରି ଗୋଟେ ଫ୍ୟାନ୍ ଆଇଛି ବା, ଆହୁରି ଗୋଟେ ଫ୍ୟାନ୍ ଆଇଛି। ଆଉ କେତେ ଯାଉନ ଦେଖିବୁ, ଦେଖିବୁ।
ଏଇଠି ବା।
ନା, ମୋ ଫ୍ୟାନ୍ ବଢିଆ।
ନାଇଁ, ଯୋଉ ଷ୍ଟାଣ୍ଡ ଫ୍ୟାନ୍।
ଫ୍ୟାନ୍ ସିଏ ବା ଏମିତି ବୁଲିବ ଆଉ କ'ଣ ଜୋର ବୁଲିବ? ଭୋଲ୍ଟେଜ ନାହିଁ।
ସଜାଡ଼ିବାକୁ ଦିଆ ହେଇଛି।
ଏପଟେ ନା।
ଭୋଲ୍ଟେଜ ଅଧରାତିରେ ହେଇଯାଉନି କି? ଅଧରାତିରେ ହଉଛି।
ପାହାନ୍ତା।
ଆଉ ଅଧରାତିରେ ଏବେ ଗରମ ହବ ନା, ଅଧରାତିରେ ତ ସବୁ ଫ୍ୟାନ୍ ଥଣ୍ଡା ଲାଗିବ।
ଆଉ ଗୋଟେ ସ୍ପିଡ ଫ୍ୟାନ୍ ସେ ଫ୍ୟାନ୍ ଆଣି ବର ବଜେ ଦେଖିବ ହଉଛି।
ସବୁଆଡେ ସେଇଆ, ଆମର ବି ସେଇଆ।
ମୁଁ ଏଇଠି ବସିବା, ମୁଁ
ସେ ଘଣ୍ଟା ହେଲାଣି ବଇଛି।
ଅପା, ଅପା ଡାକିଲୁ।
ହଁ, ସିଏ ତତେ ଚିହ୍ନି ପାରୁନି।
ଆସ ବସ।
ହଁ, ଏଇଠି।
ସେ ଘଣ୍ଟା ହେଲାଣି। ଏ ଆମ୍ବ ଆଣିଥିଲି, ଖାଇଦେ।
ହଁ, କାଇଁ?
ଏ।
ହେ, ମୋର କି ଆମ୍ବ?
ଓ ହେଇ ଭାଇ, ଛୋଟ ଆମ୍ବ।
ଇଏ ଆମ୍ବ ବା କଳହର ଭଳିଆ ଆମ୍ବ।
କଳହର ଆମ୍ବ ବା।
ସେ ଘରେ ବା।
ଏଇ ତମ ଆମ୍ବ।
ଏ ଇଶା ଦିଦି ଆଇଲା ରେ।
ଅଇଁଠା ଅଇଁଠା।
ଛୋଟୁ, ହଁ, ଖାଇଯା ଖାଇଯା, ତୁ ଆଇଛୁ ଖାଇବା ପାଇଁ ଆଉ ତୁ ଆଇଛୁ ଖାଇବା ପାଇଁ ଆଉ ତା ତାଳ ସଜ ଦିଅ, ସେ ସେଠି ବସି ଖାଉ।
ତୁ କଣ ଭିଡିଓ କରିବୁ?
ଏ ତାଳ ସଜ ଖା।
ପ୍ରୋଗ୍ରାମ ହେଇସାରିଲାଣି ସବୁ, ଗୋଟା ହେଇଗଲା।
ମାନେ ଅଣସୁଦିଆ ତମେ ଜାଣିକି ଆସିବ।
ମୋର ମନ ନଥିଲା ତୋର।
ପ୍ରୋଗ୍ରାମରେ ଆମେ ତମ ଗାଡି ଜାଗା ହବ।
ମୁଁ ଯିବିନି ବା।
ତୁ ଯିବୁ?
ତମ ଅଣସର ଭିତରେ ଆମେ ପଳେଇବୁ।
ଅଣସୁଦିଆ।
ଆମେ ଟିକେ ଭୁବନେଶ୍ୱର ପୁରୀ ଯିବୁ।
ନା ବା। କଣ କହୁଛନ୍ତି?
ପଳେଇ ଆସିବି ସେ ପିରିୟଡ଼ ଭିତରେ ଆଉ।
ଭାଇଣି।
ତାଳ ସଜ ଦେ ତାକୁ।
ତମେ ଯିବ, ତମେ ଗଲେ ଯିବ କୋଉଠିକି?
ଆମ୍ବ କିଏ ଖାଇବ?
କଳଘର।
ଆମ୍ବ ନାଇଁ, ଜମା ଇଚ୍ଛା ନାହିଁ।
ଦେଇଛନ୍ତି।
ଆମର ଆମ୍ବ ପୁରା ବଡ, ଆମର ଆମ୍ବ ବହୁତ।
ହେଲା, ତମେ ତାହେଲେ ଯିବ, ମୁଁ ଯିବିନି। ମୁଁ ଯିବିନି। ତୁ ସବୁ ଯିବ ଝୁନା ଘରକୁ, ବୋଇଲ ଏଗୁଡ଼ା ସବୁ ତମେ ସବୁ ପଳେଇବ।
ବୋଇଲ।
ସେତେବେଳକୁ ପଳେଇବ, 4 ଦିନ ହେଲେ ପରେ, 5 ଦିନ ପରେ ଆମେ ଟିକେ ବୁଲିବାଲି ଆସୁ, ହେଲା କି?
ହୁଁ, ହଁ, ଖାଇଯା ଖାଇଯା, ହଁ, ଖାଇଯା। ଆରେ ବା।
ମାମା ଆମ୍ବ ଆଣିଦେଲେ, କହିଲେ ନା, ମତେ ତାଳ ସଜ ଦେ।
ଆରେ ଇଶା ପାଇଁ ତାଳ ସଜ ନାହିଁ, ସେଥିରୁ ମା ବୁଝ।
ଏଇ ଗୋଟାଏ ତାଳ ସଜ।
ଆମେ ଖାଇ ଦେଇଥିଲୁ, ତୁ ଭିଡିଓ କଲ୍ କଲା ବେଳକୁ।
ମାଲ ନେ ନେ ଆ।
ଇଶାର ଇଚ୍ଛାଟା ବହୁତ ଅଛି।
ଏ, ଛକରେ ମିଳୁଥିବ, ଯା ଯା ଯା।
ହେଲେ ସେ ଚାଲିକି କହୁଛି, ହେଲା କି?
ଆ ନେ ଆ।
ତାକୁ ସାଇଡ ଦେବେ।
ହଉ।
ଯା ବାଣୀ।
କାଲି ଯାଇ କୋଉଠି ଦେଖି ଦେ, ପଶା ଫସା ଦେ, ସେ ପାଣି ଗୁଡ଼ା ବହୁତ ନଷ୍ଟ ହେଇଯିବ।
ଫାଟିଗଲା। ଆ କର, ଆ କର, ଆ କର।
ହଁ, କର କର କର।
ଇଶା କେତେ ବୁଝା ଯାଉଛି? ଜମା ଜମା ଲାଗିଛି। ଇଶା ଜମା ବୁଝା ଲାଗିଛି।
ପ୍ଲେଟ ବି ସେଇଠି।